ହସ୍, ଏ ଶିବା ଦାଦାର ନସିବଟା ବହୁତ ଟାଣ, ବହୁତ ଟାଣ ମୋ ନସିବଟା। ଯୋଉ କାମରେ ହାତ ଦେଲି ଜିତା ପଟ ମୋର। ଆବେ ମୁଁ କହୁଛି, କୋଉ ଶଳା ଆସି ମତେ ଥରେ ହରେଇଲ ଦେଖି। ହସ୍, ଏଇ ନାହାନ୍ତି, ଏଇ ମୋ ସାମ୍ନାକୁ ଆସୁନାହାନ୍ତି। ଏଇ ସେ ଟଙ୍କାଟା 10 ଲକ୍ଷ ଟଙ୍କା ଦେଲା ରାଣୀ ବାଗକୁ ଲିଜ୍ ନେବାକୁ, ହେଲେ ସେ ସାଲା ଅଫିସରଟା ମୋ ନାଁରେ କରିଦେଲା। ଆଖୁ ମୋର ଆଉ ଗୁଡ଼ ବଣା ବି ମୋର।
ଦାଦା, ମୋ ଭାଗଟା?
କିଏ ରେ? ହସ୍, ଆରେ ଗିରିଶ।
ଦାଦା।
ଆ ବ ବ ବ ବ ବ।
ଦାଦା, 10 ଲକ୍ଷ ଟଙ୍କାର ମୋର ତ କିଛି ଭାଗ ମିଳିବ ନା?
ତୁ ନବୁ?
ଦାଦା, ପ୍ଲାନ୍ କରି 10 ଲକ୍ଷ ଟଙ୍କା ମୁଁ ତମ ହାତକୁ ଦେଲି।
ହୁଁ
ରାଣୀବାଗ ବସ୍ତିରେ ମୁଁ ନିଆଁ ଲଗେଇଲି।
ହୁଁ
ଅନୁଲ ଦାସ ମର୍ଡର କେସ୍ରେ ମୁଁ ମିଛ ସାକ୍ଷୀ ଦେଇ ପ୍ରସାଦ ସାମନ୍ତଙ୍କୁ ଜେଲ୍ ପଠେଇଲି।
ହୁଁ ହୁଁ।
ରାଣୀବାଗ ବସ୍ତି ତମର ହେଲା। ଏତେ ପରେ ଦାଦା, ମୋ ପାଉଣାଟା ମୋଟା ଅଙ୍କରେ ମିଳିବ ତ?
ହସ୍, ଆରେ ଗିରିଶ, ତୋ ପାଉଣାଟା ତ ନିଶ୍ଚୟ ପାଇବା ଦରକାର।
ଦାଦା। ହଁ ଦାଦା।
ହେଲେ ମୁଁ ଦବାରେ ଟିକେ ବିଳମ୍ବ କରିଦେଇଛି।
ଚଳିବ ଦାଦା, ଆଜି ଦେଲେ ଚଳିବ।
ଆଜି ନବୁ?
ଆଜ୍ଞା।
କେତେ ନବୁ?
ଦାଦା।
ଲକ୍ଷେ ନା ତୁ ଟଙ୍କା 2-4 ଲକ୍ଷ ନେ।
ଦାଦା ଆମର ବଡ ଲୋକ।
ଆରେ ମୋର କିଏ ଅଛି ଖାଇବ?
ଦାଦା।
ସବୁ ତ ତୁ ଖାଇବୁ ରେ।
ଆଜ୍ଞା। ଦାଦା, ଦାଦା, ଇଏ କଣ ହଉଛି?
ହସ୍, ଏ ଶିବା ଦାଦା କାହାରି ଦାଦାଗିରି କି ପସନ୍ଦ କରେ ନା। ଏ ଶିବା ଦାଦା ପାଖରେ ଦାବି କରି କେହି କିଛି ପାଇନି। ଯିଏ ଯାହା ପାଇଛି ମାଗି କରି, ହାତ ତଳକୁ କରି। ତୁ ଶଳା ଇଏ ଶିବା ଦାଦା ପାଖରେ ଦାଦାଗିରି ଦେଖଉଛୁ?
ନାଇଁ ଦାଦା, ମାନେ
ତୁ ବଞ୍ଚି ରହିଲେ ମୋର ଅଡୁଆ,
ନାଇଁ ଦାଦା,
ତେଣୁ ତୁ ଆଜି ମରିବୁ।
ନାଇଁ ଦାଦା, ମତେ ଛାଡ଼ିଦେ ପ୍ଲିଜ, ମୋର କିଛି ଦରକାର ନାହିଁ ଦାଦା। ଦାଦା, ଦାଦା, ମୋର
ଶଳା ଭାଗ ଖୋଜୁଥିଲା।
ପଣ୍ଡିତ କହିଲେ ତତେ ବଡ଼ ରୋଗ ହେଇଯିବ ରେ, ତୋ ହାତ ଗୋଡ଼ ଛିଣ୍ଡି ପଡ଼ିବ, ତୁ ମାଦଳ ହେଇଯିବୁ ରେ।
ହସ୍, ରେ ବିଶ୍ୱାଳ, ଏମିତି ପେଙ୍ଗଉଛୁ କଣ କିରେ?
ଆଜ୍ଞା। ଆଉ ନାହିଁ।
ଆଉ
ଦାଦା, ଆଉ ନାହିଁ। ଛେଳି ମାଂସ ଭଳିଆ ସବୁ ସିଝେଇ ଦେଇଛନ୍ତି, ଗଣ୍ଠି ଫୁଲେଇ ଦେଇଛନ୍ତି, ଗଣ୍ଠି ଫୁଲେଇ ଦେଲେ ଉଠିଲେ ବାଜୁଛି, ବସିଲେ ବାଜିଲେ।
ଆଚ୍ଛା, ଏ ବିଶ୍ୱାଳ, ଆରେ ତୋର ଏଭଳି ଅବସ୍ଥା କଲା କିଏ?
ଆଜ୍ଞା। ସେଇ ଜଗନ ଡ୍ରାଇଭର ଆଜ୍ଞା।
ଜଗନ ଡ୍ରାଇଭର?
ଆଜ୍ଞା।
ଆରେ ସେ ଶଳାଟାକୁ ମୁଁ ଟୁକୁରା ଟୁକୁରା କରିଦେବି।
ନାଇଁ ଦାଦା, ବେଳା ଖରାପ ପଡ଼ିଗଲା।
ନାଇଁ ବିଶ୍ୱାଳ, ଏ ଶିବା ଦାଦାର ବେଳ କେବେ ବି ଖରାପ ପଡେ ନା। ଏ ଶିବା ଦାଦାର ବେଳ ସବୁବେଳ ପାଇଁ ଭଲ।
ହେଲେ ସେ ସମୟଟା ସବୁବେଳେ ଆସେନି ଶିବା ଦାଦା।
ହସ୍, କିରେ ଦୀପକ, କୁଆଡେ?
ଟଙ୍କାଟା ଦେଇଦିଅ। ଟଙ୍କା ଦେବି ମୁଁ, ଲିଜ୍ ହବ ତମ ନାଁରେ।
ହଁ, ଆଚ୍ଛା।
ଭଲରେ କହୁଛି, ଟଙ୍କାଟା ଦେଇଦିଅ, ଆଉ ତା ନହେଲେ
ହସ୍, ଛୁଆଟା ବେ, ପଳା ପଳା ପଳା। ବିଶ୍ୱାଳ,
ଆଜ୍ଞା।
ଛୁଆଟାକୁ ବୁଝେଇ ଦେ, ନଈରେ ଯୋଉ ପାଣି ବହିଯାଏ କୋଉଠିକି ଯାଏ?
ସମୁଦ୍ରକୁ।
ଆଉ ଶିବା ଦାଦା ହାତକୁ ଯୋଉ ଟଙ୍କାଟା ଆସେ,
ଓକେ।
ତୋର ସେ ପକେଟକୁ କାଟିକି ମୁଁ ଆଜି ସଫା କରିଦେବି। ଭଲରେ କହୁଛି, ମୋ ଟଙ୍କା ଦେ, ଆଉ ତା ନହେଲେ।
ହସ୍।
ଶିବା ଦାଦା ତ ଖେଳ ଶେଷ ହେଇଯାଇଛି ବେ।
ए, तू क्या रे साला बकरा साला, चल भाग यहां से। ଖେଳ ଖତମ। ଏବେ ପୋଷା କାଠି ଶିବା ଦାଦା ହାତରେ।
ଏ ଜଗନ ଡ୍ରାଇଭର ତୋ ପୋଷା ପାଲିକୁ ଉଲଟେଇ ଦବ। ତୋର ଆଉ ତୋ ବାପର ସବୁ କରଜ ଅସୁଲ କରିବାକୁ ଆସିଛି। ତୋ ବାପ ମୋ ବାପାକୁ ମାରିଛି, ମୋ ମାକୁ ବେଇଜ୍ଜତ କରିଛି, ଆଉ ତୁ ଆମ ବସ୍ତି ଉଜାଡ଼ି ଦେଇଛୁ। ଛାଡ଼ିବିନି ବେ ହାରାମଜାଦା।
ନାଇଁ ନାଇଁ ରେ କୁନା, ନାଇଁ। ତା ପାପର ପ୍ରାୟଶ୍ଚିତ ସିଏ କରିବ, ଆଉ ତା ପାପର ଶାସ୍ତି ମୁଁ ଦେବି। ତା ବାପ କରିଥିବା ପାପର ଶାସ୍ତି ତାକୁ ହିଁ ଭୋଗିବାକୁ ପଡିବ। ଛାଡ଼ିଦିଅ ତାକୁ, ଛାଡ଼ ତାକୁ।
ଏ କଣ କଲ ମା? ଆଇନକୁ ନିଜ ହାତକୁ ନେଇଗଲ?
ଆଇନ? ଗୋଟେ ନାରୀର ଇଜ୍ଜତ ଗଲାବେଳେ କୋଉଠି ଥିଲା ତମର ସେ ଆଇନ?
ଆଇନ? ଗୋଟେ ଝିଅର ସର୍ବସ୍ୱ ଲୁଟି ନେଲା ବେଳେ କୋଉଠି ଥିଲା ତୁମର ସେ ଆଇନ?
ଅନଳ ଦାସ ହରିଶ ମହାନ୍ତି ଖୁନ କଲାବେଳେ କୋଉଠି ଥିଲା ତମ ଆଇନ?
ଜବାବ ଦିଅ ଇନ୍ସପେକ୍ଟର, ଜବାବ ଦିଅ।
ଜବାବ ଦିଅ। ଗୋଟେ ସ୍ତ୍ରୀର ସର୍ବସ୍ୱ ଚାଲିଗଲା ବେଳେ କୋଉଠି ଥିଲା ତମ ଆଇନ? ବସ୍ତିରେ ନିଆଁ ଲଗେଇଦେଲା ବେଳେ କୋଉଠି ଥିଲା ତମ ଆଇନ?
ମଦ ପିଇ ଶହ ଶହ ଲୋକ ମରିଗଲେ, କଣ କଲା ତମର ସେ ଆଇନ?
ଆପଣମାନେ ଠିକ କହିଛନ୍ତି। ଏ କଥା ପୋଲିସ ଅଫିସର ହିସାବରେ ନୁହେଁ, ଜଣେ ସାଧାରଣ ମଣିଷ ହିସାବରେ ମୁଁ କହୁଛି। ବଟ୍ ସରି, ଯାହାହେଲେ ବି ବର୍ତ୍ତମାନ ସେ ଆସାମୀ, ଆଉ ତାଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ବାଧ୍ୟ।
ମେଘ ଦେଇଗଲା ଦେହରେ।